ଭଦ୍ରକ ଧୁସୁରୀ ଥାନା ଅଞ୍ଚଳରୁ ଧରାପଡ଼ିଲେଣି ବିପୁଳ ପରିମାଣର ବ୍ରାଉନସୁଗର। ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କ ନିକଟରୁ 265 ଗ୍ରାମର ବ୍ରାଉନସୁଗାର ସହ ନଗଦ 31,800 ଟଙ୍କା, 12ଟି ମୋବାଇଲ ଫୋନ୍, ଗୋଟିଏ ସ୍କୁଟି ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କହିଛି ପୁଲିସ। ଭଦ୍ରକରୁ ଏକ ସ୍କୁଟିରେ ଅସୁରାଳି ବଜାରକୁ ତିନି ଜଣ ଯୁବକ ବ୍ରାଉନସୁଗାର ବିକ୍ରି କରିବାକୁ ଆସୁଥିବା ସୂଚନା ମିଳିଥିଲା। ସୂଚନା ପରେ ଧୁସୁରୀ ଥାନା ପୁଲିସ ଯୋଜନା ମୁତାବକ ସଜାଗ ରହି ବ୍ରାଉନସୁଗାର ସହ ତିନି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ତେବେ ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ ହୋଇଥିବା କହିଛନ୍ତି ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡା।
ଗୋଟେ ବିଶ୍ୱସ୍ତ ଖବରକୁ ବେସ୍ କରିକିରି ସେମାନେ ଅସୁରାଳି ଅଞ୍ଚଳକୁ ଯାଇଥିଲେ ଏବଂ ଅସୁରାଳି ଅଞ୍ଚଳରେ ଗୋଟେ ସ୍କୁଟିରେ ଆସୁଥିବା ତିନି ଜଣ ଯୁବକଙ୍କୁ ସେମାନେ ସେଠି ଇଣ୍ଟରସେପ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ NDPS actor ସମସ୍ତ ନିୟମ ଅନୁଯାୟୀ ତାଙ୍କୁ ତଲାସି ନେବା ପରେ ତାଙ୍କ ପାଖରୁ 262 ଗ୍ରାମ, 265 ଗ୍ରାମ ବ୍ରାଉନ୍ ସୁଗାର, 12ଟି ମୋବାଇଲ ଫୋନ୍, 31,800 ଟଙ୍କା କ୍ୟାସ୍ ଏବଂ ଅନ୍ୟାନ୍ୟ କିଛି ଇନକ୍ରିମିନେଟିଂ ସାମଗ୍ରୀ ତାଙ୍କ ପାଖରୁ ଜବତ କରାଯାଇଥିଲା।
ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ପଲଟିଗଲା ଗୌରୀଶଙ୍କର ପ୍ରିନ୍ସ ବସ୍। ମୃତ୍ୟୁମୁଖରେ ପଡ଼ିଲେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ। କେନ୍ଦ୍ରାପଡ଼ା ଓର୍ତ୍ତ ଅଙ୍ଗୁଳାଇ ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। କଟକ ଯାଉଥିବା ଗୌରୀଶଙ୍କର ବସ୍ ଦ୍ରୁତ ଗତିରେ ଯାଉଥିବା ବେଳେ ହଠାତ୍ ପଲଟି ଯାଇଥିଲା। ଫଳରେ ବସ୍ରେ ଥିବା 15ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତମାନଙ୍କୁ ପ୍ରଥମେ ମହାକାଳପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ହେତୁ ସେଠାରୁ ଅନେକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଭୁବନେଶ୍ୱର ଆଖି ଟେଷ୍ଟ କରିବା ପାଇଁ ଯାଉଥିଲୁ ଆଉ ତାପରେ
ବସ୍ଟି କେଉଁ ଜାଗାରେ ଭାରସାମ୍ୟ ହରାଇଲା?
କୁମ୍ଭାରୁଣୀ ହନୁମାନ ଛକ ନୁହଁ ସେଇଠୁ।
ଭୟାନକ ଥିଲା ସେ ପରିସ୍ଥିତି?
ହଁ, ଭୟାନକ ପୁରା, ଯେମିତି ସ୍ୱର୍ଗରୁ ଯେମିତି ପଳେଇଲି ଏମିତି ପଡ଼ିଲା ଭଳିଆ ପଡ଼ିଲା ଆଉ ପୁରା ଆଶ୍ଚର୍ଯ୍ୟଜନକ। ଆଉ ଓଲଟିଲା। ଆମେ ମା ପୁଅ ଦୁଇଟା ଛୁଆ ଥିଲୁ। ବସ୍ କାଚଟା ଖୋଲା ଥିଲା। ତାପରେ ଲୋକମାନେ କାଚ ଭାଙ୍ଗିକି ବାହାରୁଥିଲେ। ତାପରେ ହେଲ୍ପର ଡ୍ରାଇଭର ପଳେଇ ଯାଇଥିଲେ।
ମାହାଙ୍ଗାରେ ବିଜେପି କରିଛି ସଦ୍ଭାବନା ସଭା। ବିଭିନ୍ନ ପଞ୍ଚାୟତ ସ୍ତରରେ ଏହି ସଭା କରାଯାଇ ଶାସକ ଦଳ ବିରୁଦ୍ଧରେ ଗର୍ଜିଛନ୍ତି ଦଳୀୟ ନେତାଏ। ବିଗତ ଦିନମାନଙ୍କରେ ଘଟିଥିବା ଅପରାଧ ନିୟନ୍ତ୍ରଣରେ ପୁଲିସ ଫେଲ୍ ମାରିଥିବା ବେଳେ ବିଭିନ୍ନ ପଞ୍ଚାୟତରେ ଏହା ବିରୁଦ୍ଧରେ ଗର୍ଜିଛି ଦଳ। ତେବେ ବିଜେପି ନେତା ଶାରଦା ପ୍ରଧାନଙ୍କ ସଂଯୋଜନାରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ସଭା। ଏହାକୁ ମିଶାଇ 41ଟି ପଞ୍ଚାୟତରେ ଏହି ସଭା ହୋଇଯାଇଥିବା ବେଳେ ଆଗକୁ ଅନ୍ୟ ପଞ୍ଚାୟତରେ ସଭା କରି ଲୋକଙ୍କୁ ସଚେତନ କରାଯିବ ବୋଲି ଶାରଦା କହିଛନ୍ତି।
ଯାହା ଆମ ପାଖରେ ପ୍ରୋଗ୍ରାମ୍ ଅଛି, 64 ପଞ୍ଚାୟତରୁ ଆଜି ମାତ୍ର 41ଟି ପଞ୍ଚାୟତ ସରୁଛି। ବିଭିନ୍ନ ବାହାଘର ଭୋଜି ଭାତ ଥିବାରୁ ଆମେ ବି ଆଉ 3 ଦିନ 4 ଦିନ ପର୍ଯ୍ୟନ୍ତ ଏ ସଦ୍ଭାବନା ସଭାକୁ ଘୁଞ୍ଚେଇବୁ। କିନ୍ତୁ ଆଜି ଯାହା ଆମେ ଲକ୍ଷ୍ୟ କରୁଛୁ, ମୋର ଆଜିର ଏଇଟା ତୃତୀୟ ସଭା। ଆମେ ଯାହା ଆଜି ଲକ୍ଷ୍ୟ କରୁଛୁ, ଏଠି ସାଧାରଣ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଛଡ଼ା ଏଠି ବହୁ ସାଧାରଣ ଛୋଟ ପିଲା, ମା ମାଉସୀମାନେ ଯୋଗ ଦେଉଛନ୍ତି।
ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ଶାଳିଆ ଡ୍ୟାମ୍ ଏବଂ ପୋଡ଼ାସାହି ଅଞ୍ଚଳରେ ପ୍ରାୟ 30ରୁ ଅଧିକ ଭାଟିରେ ଚଢ଼ାଉ ହୋଇଛି। ଦେଶୀ ମଦ ଭାଟି ଏବଂ ଦେଶୀ ମଦ ବିକ୍ରି ହେଉଥିବା ଆଡ୍ଡା ଉପରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ ହୋଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ ଏହି ଚଢ଼ାଉ ହୋଇଥିଲା। ତେବେ ଏହି ଚଢ଼ାଉରେ ଶାଳିଆ ଡ୍ୟାମ୍ ନିକଟ 30ରୁ ଅଧିକ ଭାଟିରୁ ପାଖାପାଖି 4000 ଲିଟର ମଦ ପୋଚ ଜବତ କରି ନଷ୍ଟ କରାଯାଇଛି। କିନ୍ତୁ ଅଭିଯୁକ୍ତକୁ ଧରିବାରେ ଅସଫଳ ହୋଇଛି ପୋଲିସ। ସେହିଭଳି ପୋଡ଼ାସାହିରୁ 183 ଲିଟର ମଦ ଜବତ କରି ଜଣକୁ ଗିରଫ କରିଛି ପୋଲିସ। ପୁରୀ ପିପିଲି ଅଞ୍ଚଳରୁ ଜଣେ ମୂର୍ତ୍ତି ଚୋରକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ନିକଟରୁ 5ଟି ବିରଳ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଉଦ୍ଧାର କରାଯାଇଛି। ତେବେ ଗିରଫ ଅଭିଯୁକ୍ତ ଜଣକ କେନ୍ଦୁଝର ଅଞ୍ଚଳର ବାପୁନି ପାଢ଼ୀ ବୋଲି ଜଣାପଡ଼ିଛି। ପୋଲିସ ସୂଚନା ମୁତାବକ, ଗତ ଜାନୁଆରୀ 31 ତାରିଖ ରାତିରେ ପିପିଲି ଥାନା ଅନ୍ତର୍ଗତ କାକୁଡ଼ିଆ ଗାଁର ଶ୍ରୀ ଗୋପୀନାଥ ମନ୍ଦିରରୁ 5ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ଏନେଇ ଅଭିଯୋଗ ହୋଇଥିଲା। ତାପରେ ପୋଲିସ ଭୁବନେଶ୍ୱରର ଏସ୍ଟିଏଫ୍ ସହିତ ମିଳିତ ଭାବେ ଘଟଣାର ତଦନ୍ତ କରି ଅଭିଯୁକ୍ତ ବାପୁନି ପାଢ଼ୀକୁ ଗିରଫ କରିଛି। Bureau report, Swadhikar news.